Hello friends, welcome to Teaching Dunia. ଆଜି ଆମେ ଏଇ ଭିଡ଼ିଓରେ Directorate of Higher Secondary Education Odisha ତରଫରୁ ଏ ନୋଟିସଟା ଆସିଛି। ନୋଟିସଟା ହେଉଛି admission into higher secondary school of the state for the session 2021 and 22, 2021-22 session ପାଇଁ ଯେଉଁଟାକି ରହିଛି +2 ଆଡ଼ମିସନ୍ ପାଇଁ ଏଇ ନୋଟିସଟା ଆସିଛି ଯେ କେବେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଷ୍ଟାର୍ଟ ହେବ, ତା'ର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, କେଉଁ କେଉଁ ଡେଟ୍ରେ ଆଡ଼ମିସନ୍ ହେବ, ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ, ଏଠି ରହିଛି ଏ ଆପ୍ଲିକେସନଟା ଯେଉଁ ରହିଛି, +2 ପିଲାମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିବେ। ତାଙ୍କର ଏଲିଜିବିଲିଟି କ'ଣ ରହିଛି ନା ସେମାନେ 10th clear କରିବା କଥା, 10th clear କରିଥିବା କଥା, ତାପରେ ଯାଇ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଠି ରହିଛି ପ୍ରୋସିଡ୍ୟୁର୍, କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବେ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ୱେବସାଇଟ୍ ରହିଛି ww.samsodisha.gov.inରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ସେଇଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ରହିବ, ଡିଟେଲ୍ସ ସେଇଠି ପାଇପାରିବେ। ସେଇଠି ମଧ୍ୟ ପେମେଣ୍ଟ ଅନଲାଇନ୍ ଥ୍ରୁରେ କରିବେ। ତାପରେ ଦେଖନ୍ତୁ ରହିଛି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଫିସ୍ଟା ଯେଉଁ ରହିଛି ଜେନେରାଲ କ୍ୟାଟାଗୋରୀ ପାଇଁ ₹200 ରହିଛି। ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀରେ OBC ମଧ୍ୟ ଇନକ୍ଲୁଡ଼ ରହିବ। OBC ଆଉ ଜେନେରାଲ କ୍ୟାଟାଗୋରୀ ପାଇଁ ରହିଛି ₹200। ତା ସହିତ SC, ST ପିଲାମାନଙ୍କ ପାଇଁ ରହିଛି ₹100, ଯେଉଁଟାକି ଫିସ୍ଟା ରହିଛି। ତାପରେ ଆପଣ ଏଠି ଦେଇଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ, କେଉଁ କେଉଁ ଡେଟ୍ରେ କ'ଣ ରହିଛି, ତା'ର ଆକ୍ଟିଭିଟି ସବୁକିଛି ଆପଣଙ୍କୁ ଏଠି ମୁଁ ଜଣାଇବି। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହିଛି application of online common application form, ଯେଉଁଟାକି CAF in the website ww.samsodisha.gov.inରେ ସେଇଟା ପାଇପାରିବେ। ଯେଉଁଟା କେବେ ପ୍ରଥମେ ଷ୍ଟାର୍ଟ ହେବ ଅନଲାଇନ୍ ଡେଟ୍ଟା? 12 ଅଗଷ୍ଟ 2021 11 AM ପରେ, ମାନେ ଆସନ୍ତା କାଲିକି ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ତାପରେ ଯେହେତୁ ସେକେଣ୍ଡ ରହିଛି last date of applying CAF through samsodisha.gov.in 5 September 2021। Last ଡେଟ୍ଟା ରହିଛି 5 ସେପ୍ଟେମ୍ବର, ମାନେ 5 ସେପ୍ଟେମ୍ବର 11:45 PM ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରି ସରିଗଲା। ତାପରେ ଦେଖନ୍ତୁ, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ର ଲିଷ୍ଟ ଆସିବ, publication of merit list first selection ଆସିବ 13 ସେପ୍ଟେମ୍ବର 2021ରେ ଆସିବ। ତାପରେ ଦେଖନ୍ତୁ ରହିଛି admission of student selected first selection। First ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟ ହେଇଥିବେ ତାଙ୍କର ଆଡ଼ମିସନ୍ କେବେ ହେବ? 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ, ଯେଉଁଟାକି 6 PM ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ରହିଛି admission of data updation and error reporting by the higher secondary school in e space। Online ଥ୍ରୁରେ ଆପଣଙ୍କ ଯେଉଁଟାକି ରହିଛି ଆଡ଼ମିସନ୍ ଅପଡ଼େଟ୍ ପାଇଯିବେ ଆପଣମାନେ କେତେରେ? 14 ସେପ୍ଟେମ୍ବର ଟୁ 22 ସେପ୍ଟେମ୍ବର ଭିତରେ ଆପଣମାନଙ୍କର 5 PM ପର୍ଯ୍ୟନ୍ତ ଯେଉଁଟାକି କେତେ ପିଲା ଆଡ଼ମିସନ୍ କଲେ ସେଇଥିରେ ଅପଡ଼େଟେସନ୍ ହେଇଯିବ, ଯେଉଁଟାକି ୱେବସାଇଟ୍ରେ ଆଭେଲେବୁଲ୍ ରହିବ ଅପଡ଼େଟ୍ ହେଇକି। ତାପରେ ଦେଖନ୍ତୁ ରହିଛି ଏଠି 6 ନମ୍ବର, ଆପଣ ଦେଖିପାରୁଥିବେ updation of slide up request for online by the students taken admission first selection। ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିବେ ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ଭାବନ୍ତୁ, ସ୍ଲାଇଡ୍ ଅପ୍ କହିଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ? ଦେଖନ୍ତୁ, ଆପଣ ପାଞ୍ଚଟା କଲେଜରେ ଆପ୍ଲାଏ କରିଛନ୍ତି, 1, 2, 3, 4, 5। ଭାବିଲେ ଆପଣ 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଯାଇଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରିଫରେନ୍ସରେ ଆପଣ ପାଇଲେ ନାହିଁ, ମାନେ 3 ନମ୍ବର କଲେଜରେ ଆଡ଼ମିସନ୍ କଲେ, ତାପରେ ଆପଣ କ'ଣ କଲେ, 1 ନମ୍ବର କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ସେଇଟା ରହିଛି କେତେ ତାରିଖ ପର୍ଯ୍ୟନ୍ତ ରହିଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା? 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ଭିତରେ ରହିଛି। ସେଇ ଡେଟ୍ ଭିତରେ ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ, ଯେଉଁଟାକି ଅନଲାଇନ୍ ଥ୍ରୁରେ। ତାପରେ ଦେଖନ୍ତୁ, ସେଭେନରେ ଯେଉଁଟା ରହିଛି publication of merit list of second selection। Second selection of merit list କେବେ ଆସିବ? ସେଇଟା ହେଉଛି 27 ସେପ୍ଟେମ୍ବର 2021ରେ ଆସିବ, 4 PM ପରେ। ତାପରେ ଦେଖନ୍ତୁ ରହିଛି ଏଠି ଆପଣ ଦେଖିପାରୁଥିବେ admission of the student second selection। Second selection ପିଲାମାନଙ୍କର ଆଡ଼ମିସନ୍ କେବେ କରିବେ ସେମାନେ? 29 ସେପ୍ଟେମ୍ବରରୁ 1 ଅକ୍ଟୋବର 5 PM ପର୍ଯ୍ୟନ୍ତ ଆପଣମାନେ ଆଡ଼ମିସନ୍ କରିପାରିବେ ସେକେଣ୍ଡ ସିଲେକ୍ସନ୍ ପିଲାମାନେ। ତାପରେ ନେକ୍ସଟ ରହିଛି ଦେଖନ୍ତୁ last date of admission data updation of the student who took admission in the second selection in the higher secondary school in space। ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କଲେ ସେ ପିଲାମାନଙ୍କର ଡାଟାଟା ଅପଡ଼େଟ୍ ହେଇଯିବ, ଆଡ଼ମିସନ୍ଟା ଅପଡ଼େଟ୍ ହେଇଯିବ କେତେରେ? 1 ଅକ୍ଟୋବର 2021 9 PM ପରେ ଅପଡ଼େଟ୍ ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ ରହିଛି ଯେଉଁଟା ଆପଣମାନେ 10 ନମ୍ବରରେ ଦେଖିପାରୁଥିବେ publication of the spot selection merit list three times। ଆପଣଙ୍କ ସ୍ପଟ୍ ସିଲେକ୍ସନ୍ ପାଇଁ ତିନି ଥର ବାହାରିବ ଲିଷ୍ଟଟା, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପରେ ଯେତେ ବାଲାନ୍ସ ରହିଥିବ ସିଟ୍, ସେଇଟା ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ କରାଯାଏ, ଯେଉଁଟାକି 4 ଅକ୍ଟୋବର 2021ରେ ରହିଛି ସେଇଟା ଡେଟ୍ଟା। ତାପରେ ଦେଖନ୍ତୁ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍।
ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ରେଜିଷ୍ଟ୍ରେସନ୍ କେଉଁଟା ନା ସ୍ପଟ୍ସ ଆଡ଼ମିସନ୍ ପାଇଁ ଲାଷ୍ଟ ଡେଟ୍ର ରେଜିଷ୍ଟ୍ରେସନ୍। ଆପଣଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ମୁଁ ସ୍ପଟ୍ ଆଡ଼ମିସନ୍ କରିବି, ସେଇ ପିଲାମାନେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ସେଇ ସାମ୍ସ ଓଡ଼ିଶା gov.inରେ ଆଭେଲେବୁଲ୍ ରହିବ, ଯେଉଁଟାକି 4 to 5 October, ଯେଉଁଟାକି 3 PM to 2 PM ପର୍ଯ୍ୟନ୍ତ ରହିଛି, 4ରୁ 5 ଅକ୍ଟୋବର ଭିତରେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ଟା। ତାପରେ ଦେଖନ୍ତୁ ରହିଛି ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର publication of list of the spot admission out of the students registration। ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ କେତେରେ? 5 October 2021ରେ। 5 ଅକ୍ଟୋବରରେ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ପିଲାମାନଙ୍କର ଲିଷ୍ଟ ଡିକ୍ଲେୟାର ହେଇଯିବ 5 ଅକ୍ଟୋବରରେ 5 PM ପରେ। ତାପରେ ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ସିଲେକ୍ସନ୍ ହେଇଥିବେ, ଯେଉଁମାନେ ଲିଷ୍ଟ ଆସିଥିବ, ସେଇ ପିଲାମାନଙ୍କ ଆଡ଼ମିସନ୍ କେବେ ଅଛି ନା 7 ଅକ୍ଟୋବରରେ ରହିଛି। 7 ଅକ୍ଟୋବରରେ ସ୍ପଟ୍ ଆଡ଼ମିସନ୍ କରିପାରିବେ ସେହି ପିଲାମାନେ, ଯେଉଁ ପିଲାମାନଙ୍କର ଲିଷ୍ଟରେ ନାଁ ଆସିଥିବ। ତାପରେ ଦେଖନ୍ତୁ ରହିଛି ଯେଉଁଠି 14 ନମ୍ବର ଦେଖିପାରୁଥିବେ, admission data updation of the student who took admission in the spot selection by higher secondary school in space, ଯେଉଁଟାକି 8 ଅକ୍ଟୋବର 2021। ଯେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କଲେ, ସେଇ ପିଲାମାନଙ୍କର ଅପଡ଼େଟ୍ ଆସିଯିବ କେବେ, ଆଡ଼ମିସନ୍ କେତେ କଲେ ସେ ତା'ର ଅପଡ଼େଟ୍ ଆସିବ 8 October 2021 ପର୍ଯ୍ୟନ୍ତ ଆସିଯିବ, 6 PM ପର୍ଯ୍ୟନ୍ତ। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ରହିଛି, ଆପଣ ଦେଖିପାରୁଥିବେ ଏଠି। ଏ ନୋଟିସ୍ଟା ମୁଁ ଆପଣଙ୍କୁ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଯଦି ଚାହିଁବେ ଆପଣମାନେ ସେଇଠି ଯାଇକି ଦେଖିପାରିବେ ଏ ନୋଟିସ୍ଟା, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିଚିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣମାନେ ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ନୋଟିସ୍ ଆସିବ, ତାହା ଆପଣମାନେ ଆଗରୁ ଜାଣିପାରିବେ। Thank you.